ଗଞ୍ଜାମରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ସମାରୋହରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ 36ଟି ଗ୍ରୁପ୍ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ଉପସ୍ଥିତ ଥିଲେ। ସେଭଳି ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
କୋଭିଡର 2 ବର୍ଷ ଅନ୍ତରାୟ ପରେ ଆଜି ପିଲାମାନଙ୍କର ଉତ୍ସାହ, ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି, ନୂଆ ଜେନେରେସନ୍, ଦି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯାହାକୁ କୁହାଯାଉଛି, ତାଙ୍କ ଭିତରେ ପ୍ରବଳ ଉତ୍ସାହ। ତେଣୁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଗର୍ବର ସହିତ କହିବି, ମୁଁ ଆଜି ଏ ମାଟିରେ ଆସି ପହଞ୍ଚିଛି। ଗଞ୍ଜାମ ମାଟି ଏକ ଲଢ଼ୁଆ ମାଟି ଏବଂ ଗଞ୍ଜାମବାସୀଙ୍କର ଅବଦାନ ରହିଛି ଦେଶକୁ ସ୍ୱାଧୀନତା ଆଣିବାରେ। ତେଣୁ ଗଞ୍ଜାମର ଅଗ୍ରଗତି ଓଡ଼ିଶାର ଅଗ୍ରଗତି ସହିତ ସମାନ ଭାବରେ ଚାଲିଛି। ତେଣୁ ସମସ୍ତଙ୍କୁ ଆଜି ଏ ଅବସରରେ ଅଭିନନ୍ଦନ ଜଣାଇବି।